ଆସନ୍ତୁ, ଆଜି କରିବା ସିମେଇ ଉପମା। ତ ମୁଁ ସିମିଆ ଗୋଟେ ପ୍ୟାକେଟ୍ ନେଇଯାଇଛି। ଏବେ କଡ଼େଇ ମୁଁ ଗରମ କରିଦେଲିଣି। ଏବେ ସିମିଆକୁ ଏଥିରେ ମୁଁ ପକେଇବି। ଏବେ ଆମେ କଞ୍ଚା ସିମିଆକୁ ପୁରା ଭଲସେ ଭାଜି, ଏବେ ଭାଜି ହେଇଗଲା, ତାକୁ କାଢ଼ିଦେଲି। ଏବେ ଗୋଟେ ପ୍ୟାନ୍ରେ ମୁଁ ଗରମ କରିଦେଇଛି ପାଣି ଆଉ ଟିକେ ରିଫାଇନ୍ ତେଲ ପକାଇ ଦେଇଛି। ଏବେ ମୁଁ ଏଥିରେ ଟିକେ ଲୁଣ ପକାଇଦେବି। ଇଏ ଗରମ ହେଇଗଲା ପରେ ୟାକୁ ଆମେ ହେଇଗଲା, ଆମେ ଭଜା ସିମିଆକୁ ଏବେ ପକାଇଦେବା। ସିମିଆ ସିଝିବାକୁ ଟିକେ ଟାଇମ୍ ଲାଗିବ। ସିଝିଗଲା ପରେ ୟାକୁ ଆମେ ଛାଣିକି। ଉପମା ବହୁତ ଇଜି। ତ ମୁଁ ଏଠି ବହୁତ କମ୍ ଜିନିଷ ନେଇକି ସିମିଆ ଉପମା କରୁଛି। ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ବାସ୍ ଏତିକି ନେଇକି ମୁଁ ଏବେ ସିମିଆ ଉପମା। ଟିକେ ସୋଢ଼ା ଦେଇଦେବା, ଖାଇବା ସୋଢ଼ା। ଇଏ ଏବେ ସିମିଆଟା ପୁରା ସିଝି ଯାଇଛି। ତ ୟାକୁ ଛାଣି ପାରିବେ ବି ଆଉ ଭାତ ଯେମିତି ଗାଳନ୍ତି ସେମିତି ଗାଳି ବି ପାରିବେ। ୟାର ପାଣି ପୁରା କାଢ଼ି ଦେଇକି ୟାକୁ ପୁରା ଶୁଖା ୟାକୁ ପୁରା ଭଲସେ ଏବେ କଢ଼ା ହେଇଗଲା। ଏବେ ଆମେ ଫ୍ରାଏ ରିଫାଇନ୍ ତେଲ ପକାଇ ଦେଇଛି। ଏବେ ମୁଁ ଟିକେ ଏଥିରେ ଜିରା ପକାଇଦେବି। ଜିରା ଫୁଟିଗଲା ପରେ ଦେନ୍ ମୁଁ ପକାଇବି ପିଆଜ। ଜିରା ଏବେ ମୋର ଫୁଟିଗଲା। ଏବେ ମୁଁ ରଖିଥିବା କଞ୍ଚା ଲଙ୍କାକୁ, କାଟିଥିବା ଲଙ୍କା ଟିକେ ଫ୍ରାଏ ହେଇଯାଇଛି। ଦେନ୍ ଏବେ ମୁଁ ପକାଇବି ପିଆଜ। ମୁଁ ଡାଇରେକ୍ଟ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ପିଆଜ ଏବେ ଫ୍ରାଏ ହେଇଯାଇଛି। ମୁଁ କାଟିଥିବା ଟମାଟୋକୁ ଏଥିରେ ପକାଇବି। ଟମାଟୋ ଟିକେ ଫ୍ରାଏ ହେଇଗଲା, ମୁଁ ହଳଦୀ ଟିକେ ଏବେ ପକାଇଦେବି। ଲଙ୍କା ଗୁଣ୍ଡ, ଏଭରେଷ୍ଟର ଚିକେନ୍ ମସଲା ହାଲକା ପକାଇଦେବି। ଛଣା ସିମିଆକୁ ଏଥିରେ ପକାଇଦେବା। ତାକୁ ଆମେ ପୁରା ଟିକେ ରେଡ୍ ରେଡ୍ ହେଲା ଯାଏଁ ଆମେ ଟିକେ ତାକୁ ଫ୍ରାଏ କରିବା। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛି, ହାଇ ଫ୍ଲେମ୍ ଦେବେନି, କାହିଁକି ଲାଖିଯିବ ଇଏ। ଏବେ ଆମ ସିମିଆ ଉପମାଟା ପୁରା ରେଡ଼ି ହେଇଯାଇଛି। ଉପମାରେ ମୁଁ ଧନିଆ ପତ୍ର ଟିକେ ଗାର୍ନିସିଂ କରିଦେଇଛି। ଆମ ସିମିଆ ଉପମା ବହୁତ କମ୍ ଟାଇମ୍ରେ, କମ୍ ଜିନିଷରେ ଆମ ସିମିଆ ଉପମା ରେଡ଼ି ହେଇଗଲା। ଏଇଟା ବ୍ରେକଫାଷ୍ଟରେ ଆପଣ ବହୁତ ଆରାମସେ ଖାଇପାରିବେ।